ଚାଲିଛି।
ଅଣ୍ଡା ଛଡ଼ଉଛି।
ଭଲ, ଆଜି ଅଣ୍ଡା ତରକାରି ଅଛି।
ଆଜି ବର୍ଷା ହେଇଥିଲା, ଆଜି ମାଛ ବାଲା କେହି ଆସିଲେନି।
ଓହୋ, ଅଣ୍ଡାର ଆଳୁ ପକେଇ ଦେଇଥିଲ ନା?
ହଁ, ଅଣ୍ଡାରେ ଆଳୁ ପକେଇ ସିଝେଇ ଦେଇଥିଲି, ଛୋଟ ଆଳୁ ତ।
କଣ କରୁଛୁ ରେ?
ଆଁ।
କଣ କରୁଛୁ?
ବଇଛି, ଶୋଇଛି, କଣ କରିବି?
ଶୋଇଛି ଗୁଡ ବସିକି ଟିଭି ଦେଖୁଛି। ମାମନ କଣ ଦେଖୁଛି ଟିଭିରେ?
Thank you so much. ଆପଣ ଆମ କଥା ମାନିଲେ ଆଉ ଆମେ ଏଠି।
ଧନିଆ, କଣ କରୁଛ?
ଗେମ୍ ଖେଳୁଛି।
ଗେମ୍ ଖେଳନ୍ତି ନା ସବୁ? ପାଠ ପଢା ବିଷୟରେ ଦେଖୁନା। ମୋବାଇଲରେ ସବୁ ଏ ବୟସରେ ସବୁ ଗେମ୍ ଖେଳନ୍ତି, ଦେଖନ୍ତି?
ବସ୍।
ହଁ।
ବସ୍।
ବସ୍ କଣ? ଅଣ୍ଡା ଛଡ଼ା ସଇଲା, ଚାଲ ଏବେ ଅଣ୍ଡା ଫ୍ରାଏ ହବ। ଅଣ୍ଡା ପାଇଁ ପିଆଜ ଟମାଟୋ କଟା ସରିଯାଇଛି।
ଜଗନ୍ନାଥ ସାଙ୍ଗମାନେ, ନୂଆ ବ୍ଲଗକୁ ପୁଣି ଥରେ ସ୍ୱାଗତ। ତେଲ କୁଆଡ଼େ ଗଲା ଗାଧେଇ?
କଡ଼ାରେ ତେଲ ପଡ଼ିଲା ବର୍ତ୍ତମାନ ଅଣ୍ଡା ଫ୍ରାଏ ପାଇଁ। ତେଲରେ କ'ଣ ହଳଦୀ ପକେଇଦେଲା?
ହଳଦୀ ଲୁଣ ଟିକେ ପକେଇଦେମି, ଅଣ୍ଡାଟା ସିଝିଯିବ।
ଏତେ ଲୁଣ ପକେଇଦେଲ?
ଅଳ୍ପ।
ଅଣ୍ଡା ଗୋଟେ ଫାଟିଗଲା।
ଫାଟି ସିଝିଲା ବେଳେ।
ଝିଟିକା ମାମନ ପୁରା ଟିଭି ଭିତରେ ବସି ଯାଇଛି ମାମନ। ଅଣ୍ଡା ପ୍ରାୟ ହେଇଗଲାଣି। ହଳଦୀ ପକେଇ ଦେଇଛ ବୋଲି ଆଗତୁରା ସେ ପୁରା ଅଣ୍ଡା ହେଇଗଲାଣି। ଅଣ୍ଡା ବାହାରିଗଲା ପ୍ରାୟ ହେଇକି, ଆଳୁ ଫ୍ରାଏ ହେଲା।
ନଖ ଚିରି।
ନଖ କାମୁଡୁଛି ବସିକି।
ଅଣ୍ଡା ତରକାରୀ।
ଏ ଗୋଟେ ଗୋଡ଼ ଭଲ ହେଇଗଲା।
ହଁ।
ହଁ, ଟିକେ ସିଧା ଚାଲୁନୁ।
ଚିରି ହେଇଯାଉଛି ଅଧିକ।
ହୁଁ।
ଅଧିକ ଚିରି ହେଇଯାଉଛି।
ଅଧିକ ଚିରି ଯାଉଛି
ହଁ।
ଗୁଡର ଗୋଡ଼।
ଯାଇଛି ତ।
ବର୍ତ୍ତମାନ ଏଠି ରୁବିର ଆଳୁ ଫ୍ରାଏ ହେଇଗଲା।
ଆଉ ଟିକେ ଦେଖିବାକୁ ଗଲୁନି। ଜାଣି।
ତେଲ ପଡ଼ିଲା।
ସେଦିନ କରିଥିଲି ଯାକ ଖାଇନି।
ଚିନିଟା କ'ଣ ପାଇଁ ପଡ଼ିଲା? ତରକାରୀ ତ କଲର୍ ହବା ପାଇଁ ନା ମିଠା କରିବା ପାଇଁ ତରକାରୀ?
କଲର୍ ହବ।
ମୋର ତ କୁର୍ମି ହେଇଗଲାଣି ଆଉ ଚିନି ଖାଇ ଖାଇକି।
ଫୋନ କରିଥାନ୍ତି ଦିଟା ଫୋନ। ମୋବାଇଲ।
ତେଜପତ୍ର ଛୋଟ ଛୋଟ ପଡ଼ୁଛି, ପିଆଜ ପଡ଼ିବ ନା କଣ?
ପିଆଜ ପଡ଼ିଲା। ମାମନ ପୁରା ଟିଭି ଭିତରେ ବସି ଯାଇଛି, ପୁରା ରାମୁ କାକା ଦେଖୁଛି। ଟମାଟର ପକେଇଦେଲେ ପିଆଜ ଆଡ଼୍ କଲା ପରେ ଏବେ ମସଲା ପକେଇବେ, ଅଦା ରସୁଣ ପେଷ୍ଟ। ବୋଉ ତାର ବସିକି ଟିଭି ଦେଖୁଛି। ହଉଛି। ଡକ୍ଟର କ'ଣ କହିଲା?
କହିଲା ଜର ଅଛି।
ଜ୍ୱର ଅଛି। କାଶ ପାଇଁ କାଶ କଥା କହିଲ ନା?
ଔଷଧ ଦେଇଛି।
ହାଁ, କାଶ ଔଷଧ ଦେଇଛି
ଔଷଧ ଦେଇଛି।
କଣ ଦେଇଛି?
କହୁଛି ତ, କାଶ ଔଷଧ ଦେଇଛି ବୋଲି।
ପଟିକାଟା।
ବଟିକା ଦେଇଛି କହିଲା ନା ଥଣ୍ଡା ଫଣ୍ଡା ପିଇବା ପାଇଁ? ହେଁ,
ଫେର କହିଲେ ଥଣ୍ଡା ପିଇବୁ, ଫୋଡ଼େଇବ, ଫୋଡ଼ିବ।
ଫୋଡ଼ିବ? କ'ଣ ଫୋଡ଼ିବ?
ଗାଣ୍ଡିରେ।
କ'ଣ ଫୋଡ଼ିବ?
ଇଞ୍ଜେକ୍ସନ।
ଇଞ୍ଜେକ୍ସନ।
ଝାଡ଼ା ଯିବ, ଗାଧୁଆ କହୁଥିଲା ଝାଡ଼ା ଯିବ ବୋଲି, ବର୍ଷା ଆଇଲା ବୋଲି ଗଲା ନା।
ଖଟା ଚୋରଳି ବସିକି ଟିଭି ଦେଖୁଛି। ଖଟା ଚୋରଳି, ଏ ଖଟା ଚୋରଣୀ, ଆଉ କେବେ ଜିଦି କରିବନି ହେଲା କୌଣସି ଜିନିଷ କିଣିବା ପାଇଁ। ମାର୍କେଟକୁ ଯାଇ ଖାଲି ଆଡ଼ୁ ସାଡ଼ୁ ଜିଦି କରୁଛି, ଏଟା ଖାଇମି, ସେଟା କିଣିମି, ସେଟା କିଣିମି। ଇଏ ଦଉଛି ବୋଲି ସେ କହୁଛି। ହଁ, ଅଣ୍ଡା ଫାଟିଗଲା ଆଜି, ଅଣ୍ଡା ଫାଟିଲା, ତରକାରୀ ହେଲା। ସେଇଥିପାଇଁ ଆଜି ଅଣ୍ଡା ଫଟା ତରକାରୀ। କ'ଣ ଖାଲି ଛିଙ୍କଉଛି କିଏ ବେ? ଏବେ ଇଏ କ'ଣ
ନ ଧୋଇଲେ
ଚକୋଲେଟ୍ ଏତେ ଖାଆନେ, କୁର୍ମି ହବ ବା, ରଖିଦିଅ।
ନା।
ବାପା ଦେଖିବ ନା?
ତାର ମୁତି ନା ସେଇଟା।
କ'ଣ ସିଏ କାହିଁକି ଏତେ ଗୋଟେ? ରାତିରେ କ'ଣ ହବ? ରଖିଦିଅ ଚକୋଲେଟ୍ ପଛରେ ବସି।
ଚକୋଲେଟ କାଇଁ ମତେ ନୂଆ ପ୍ୟାଣ୍ଟ କାଢୁନି ତ, ସେ ଜାମା ସାଙ୍ଗକୁ ଅଛି ସେ ପ୍ୟାଣ୍ଟ।
ଏଇ କାଶ ହଉଛି ନା ଧନିଆ, ଚକୋଲେଟ୍ ଫକଲେଟ୍ ଏତେ ଖାନା, ମିଠା, କୁର୍ମି ହବ।
Happy birthday to you.
ଜାମା ଥାଉ।
ହଁ, ରୋଶନ ଭାଇ କହିଦିଅ, ରୋଶନ ଭାଇ ହାପି ବାର୍ଥଡେ।
Phone Roshan ଭାଇ, ହାପି ବାର୍ଥଡେ।
ତା କହୁଛୁ କିଏ ରୋଶନ ଭାଇ?
କୋଉଠି କିଏ ରୋଶନ କଥା ହଉଛି ନା? ଆଉ
ରୋଶନ ଭାଇ।
ଫୋନ କରି କହିଦିଅ ନା, ରୋଶନ ଭାଇ ହାପି ବାର୍ଥଡେ।
ରାତି ଫୋନ କରିବି।
ଏବେ କହିଦେଲେ କ'ଣ ହୁଅନ୍ତା?
ଶୁଖୁ ନାହିଁ।
ଏବେ ଫୋନ କରି କହିଦିଅ।
ବର୍ଷା ପାଣି
ହଁ ନା, ଆଉ ଉଠେ ଖପାଟ ଖପାଟ ତାକୁ।
ଏଇନା ଶୋଇଲା ପାରେ।
ଭାଇ ପଇଲା କୋଉଠି?
ହଁ, ଘରେ ପଡୁ।
ଆଉ
ଆସ୍ତେ ହାତ ଗଳେଇକି ନାଇଁ ଖପାଟ ତାକୁ।
ଆଉ ଖାଇବା ଦେବେ।
ମସଲା କଷା ବସିଛନ୍ତି ପୁରା ମନ ଲଗେଇ ଆଜି ତରକାରୀ କରୁଛନ୍ତି। ଆଉ
ପାଣି ଦିଆ।
ଅଣ୍ଡା ପୁରା ହେଇଗଲା, ଏବେ ପ୍ରସ୍ତୁତ ହେଇଯାଇଛି ଅଣ୍ଡା। ଏବେ ଖାଇବା ପାଇଁ ରୁଟି କରିବେ ନା, ରୁଟି ହବ। କେମିତି ହେଇଛି ଆଜି ଅଣ୍ଡା ତରକାରି?
କଣ ପୁଣି ମୁହଁକୁ ଗୋଟେ ପଶିଲେ ରାଗ
ଖାଇଲା ବେଳେ ଏମିତି ଦୁଷ୍ଟ ହୁଅନ୍ତି।
ଆଗରେ ପୁରା ଚାମଚ ଆଉ ଗୋଟେ ଗୋଟେ ଖାଉଥିବ ବସି।